ହେ ହ୍ୟାଲୋ, ହାଏ, ନମସ୍କାର। ସୁମିତ କୁମାର ରାଉତ, ସୁମିତ ଅନ୍ the ରୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ନେଇ ଆସିଛି ନୂଆ ବ୍ଲଗ୍। ଆଜିର ବ୍ଲଗ୍ରେ ଆମର ଆସିଛୁ, ସେକେଣ୍ଡ ସୁଟ୍ ଅଛି ଆଜି। ସେକେଣ୍ଡ ସୁଟ୍ ସେମ୍ ପ୍ଲେସ୍ରେ ଅଛି। ଆଜି ଆମେ ଆଉ ଦୁଇ ଜଣ ଆମେ ଏଡ଼୍ ହେଇଛନ୍ତି, ସତ୍ୟ ଜିତ୍, ଜ୍ୟୋତିରଞ୍ଜନ ମୁନୁଆ ଆଣ୍ଡ ମି।
ନୂଆ ମେମ୍ବର।
ଆଜି ଆମ ଚାରିଜଣ ଆମେ ଅଛି, ଆଜି ଆସିଛୁ ସେମ୍ ପ୍ଲେସ୍ର, ସେମ୍ ଜାଗାରେ ସୁଟ୍ ହେବ। ତ ଆଜିର ଆମର ରୋଲ୍ ରହିବ ରିପୋର୍ଟର ରୋଲ୍। ତ ଆଜି ଆସିଛୁ, ଭୋକ କଲା। ପ୍ରଡକ୍ସନ୍ 10ଟାରେ, ପ୍ରଡକ୍ସନ୍ 10ଟାରେ ଆସିବେ। ଯେହେତୁ ଆସି ଆମେ ଟିକେ ଆଜି ଜଲ୍ଦି ପଳେଇ ଆସିଛୁ, ସେଥିପାଇଁ ଭୋକ କଲା। ତ ଆମେ ଟିକେ ଟିଫିନ୍ କରିଦେଉଥିଲୁ। ଟିଫିନ୍ ତ ସରିଗଲାଣି ଏଠି। କିନ୍ତୁ ଏଠି ଏମିତି ଏକ ଟିଫିନ୍ ଷ୍ଟଲ୍, ଏଠି ୟାଙ୍କର ଚାମଚ ସିଷ୍ଟମ୍ ନାହିଁ।
ମୁଁ ପଚାରିଲି ନା।
ତ ଚାମଚ ସିଷ୍ଟମ୍ ନାହିଁ, ଆମେ ଖାଇବୁନି, ଏମିତି ପିଇବୁ, ଏମିତି ପିଇବୁ। ଚାମଚ ସିଷ୍ଟମ୍ ନାହିଁ। ଯାହା ହଉ, ପେଟ ଭୋକରେ ଖାଇବା କଥା। ଖରା ଯେଉଁ ଭଳିଆ ହେଉଛି, ଟିକେ ଛାଇ ଅଛି, ଗଛପତ୍ର ଅଛି। ଗାଡ଼ିଟାକୁ ଏଠି ପାର୍କ କରିକି ଆମେ ଟିକେ ଖାଇଦେଲୁ। ଖାଇସାରିକି ଯିବୁ ଶୁଟିଂ ସେଟ୍। ସେଠି ଦେଖିବୁ କେତେ କ'ଣ ଆସିବେ। ସେ ତ ସବୁ ଲେଟ୍ କରିକି ଆସିବେ, ଜାଣିଛୁ। 10ଟାରେ କହୁଛନ୍ତି ଆରମ୍ଭ ହେବ, କିନ୍ତୁ 10ଟାରେ କେତେବେଳେ ସେଇଟା 5ଟା ହେଇଯିବ, ସେଟା ଠିକ୍ ନାହିଁ। ତଥାପି ଆମେ ଯିବୁ, ଦେଖିବୁ। ଚାଲ, ଏବେ ଦେଖିବା, ଆଗକୁ ବଢ଼େଇବା ବ୍ଲଗ୍ଟିକୁ। ଆସନ୍ତୁ ପଚାରିକି ବୁଝିବା ସୁଟିଂରେ ଆସିଥିବା ପିଲାମାନେ ତାଙ୍କର କିପରି ରହିଛି ରିଆକ୍ସନ୍ ଖରାରେ। ଏ ଯେଉଁ ଖରାରେ ହେଇଛି, ଏତେ ଯେଉଁ ଖରାଟା ଯେଉଁ ହେଇଛି, ଏ ଯେଉଁ ଆଜବେଷ୍ଟ ପଡ଼ିଛି। ସତ୍ୟବାବୁ, କିଛି କୁହ।
ଆଉ କହିଲା ଭଳିଆ
ଗାଲଟା ଫୁଲଛି ନା? ଗାଲଟା ଫୁଲଛି ନା? ଗାଲଟା କେତେ ଜୁମ୍ କରେ।
କହିଲା ଭଳିଆ ନାହିଁ କିଛି।
କାହିଁକି?
ଏଇ ଗୋଟେ ପିଲା ଦେଖନ୍ତୁ।
ଦେଖାନ୍ତୁ।
ବର୍ତ୍ତମାନ ବସିଲା।
ନାଁଟା ଲେଖା ହେଇଛି।
ତମେ ନିଜେ ଦେଖ, କ'ଣ ତାର କ'ଣ କରିବୁ ମୁଁ ନିଜେ।
ତମେ ଏମିତିକା ଜିନିଷ ଦେଖେଇବ, ମୋତେ ଭାରି ଭଲ ଲାଗିଲାନି ଏଇସବୁ ଜିନିଷ। ଭଲ
ତମେ ତ ବିବାହିତ, ତମେ ଦେଖୁନ।
ନା, ମୁଁ ଦେଖିବି ପ୍ରକୃତି ମିଶ୍ର ଦେଖିକି କ'ଣଟା ପାବ ଆଉ ତମେ?
ଲିଜା ମିଶ୍ର ଦେଖ।
ପ୍ରକୃତି ମିଶ୍ର ତାର ବାହା ହେଇଯାଇଛି, ମଡେଲର ଗୋଟେ। ସେ କ'ଣ ତାର ସେ ଯାହା ଆମର କ'ଣ ଅଛି ସେଥିରେ?
ଥଣ୍ଡାରେ ଅଧିକ ଗରମ ପାଇବ, ଦେଖ।
ଏଗୁଡ଼ା ସବୁ ଫେସବୁକ୍ ଜିନିଷ ଦେଖିକି ଆମେ କ'ଣ ଦରକାର? ଆମେ ବାହାସାହା ହେବା ଲୋକ, ଆମେ କ'ଣ କରିବା?
ଆଉ ଶୁଣ, ହନୁମାନ ଭଜନ ଶୁଣ।
ଆଉ ଭୋକ ଲାଗିଲା ନା ଲାଗିନି ତମକୁ କୁହ?
କେମିତି ଲାଗିବ ନ?
ଏଇ ଯୋଉ ଖରାରେ ଯେ ଯୋଉ ସୁଟିଂ ସେ ମଣ୍ଡପରେ ହଉଛି, ବୋପାଲୋ ବୋପା, ଯୋଉ ଖରା ହଉଛି ଆଜି, ଏମିତି ଖରା ହବ ବୋଲି କେହି ଜାଣିନଥିଲେ।
ବୁଝିବା ଦରକାର ନା।
ଏଇ ଯୋଉ ଧଳା ପୋଷାକର ପିନ୍ଧୁଛନ୍ତି ଧଳା ଧଳା ବ୍ୟକ୍ତିମାନେ, କ୍ରାଇମବ୍ରାଞ୍ଚ ଅଫିସର ଯୋଉ ବସିଛନ୍ତି ଏଠି, ଦୟା।
କାହିଁକି ଦୟା ବା?
ଏଠି ଯୋଉ ଦୟା ବସିଛନ୍ତି, ଦୟାନିଧି ବାରିକ, ଏ ଦୟାନିଧି ବାରିକ ଯୋଉ ବସିଛନ୍ତି, ତାଙ୍କୁ ପଚାରିକି ବୁଝିବା। ଭୋକ କଲାଣି? ଏ ବାବା, ଭୋକ କଲାଣି?
ଅତ୍ୟନ୍ତ।
ପିତାଶ୍ରୀ, ଭ୍ରାତା, ଚିନ୍ତା କରନି ଭ୍ରାତା। ମୁଁ ଏମିତି କ୍ୟାମେରାଟା କରିଛି। ଭ୍ରାତାଶ୍ରୀ, ଆପଣ ଚିନ୍ତା କରନ୍ତୁନି, ଭୋଜନ ଆସିକି ଏଠି ପହଞ୍ଚିବା ଉପରେ, ମାତ୍ର ଆଉ 20 ମିନିଟ୍ ପରେ ଭୋଜନ ଆପଣଙ୍କ ସାମ୍ନାରେ। ମଉସା ଆମର ଭଲ ରିଲ୍ସ କରୁଛନ୍ତି, କିନ୍ତୁ ମଉସା ଆପଣ ଭଲ ରିଲ୍ସ କରୁଛନ୍ତି। ମଉସା କ'ଣ ଗାଳି ଦେଲେଣି? ମଉସା ଗାଳି ଦେଲେଣି। ମଉସା ଭଲ ରିଲ୍ସ କରୁଛନ୍ତି, ରିଲ୍ସ କରି ଆମକୁ ଦେଖାଉଛନ୍ତି। ଭିତରେ ସେଟଅପ୍ଟା କ'ଣ ଦିଆ ହେଇଛି? କବାଟ ଦିଆହେଇଛି ତା ଭିତରେ ତ ନିଆଁ ବାହାରୁଥିବ। ନିଆଁ ଦିଆ ହେଇଛି, ଡୋର୍ ଦିଆହେଇଛି, ନିଆଁ ବାହାରୁଥିବ ତା ଭିତରେ, ପୁରା ନିଆଁ, ଜୋର ଜୋର ପୁରା ନିଆଁ ବାହାରୁଥିବ। ଭୋକରେ ପେଟ ଇଏ ହେଇଗଲାଣି। ଭୋକ କଥା ଯାଉ, ଏଠି ଥଣ୍ଡା ପାଣି ଦରକାର, ଆଉ କିଛି ନୁହଁ। ଭୋକ କଥା ଯାହା, ଥଣ୍ଡା ପାଣି ଟିକେ ହେଲେ ମଣିଷ ଟିକେ ଶାନ୍ତି ପାଇବ, ନହେଲେ ଓଃ ବାବରେ। ଦେଖିବା ଚାଲ, ଖାଇଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଏଇଟା ହେଉଛି ଶୁଟିଂ ସେଟ୍। ଡିରେକ୍ଟର, ପ୍ରଡ୍ୟୁସର ସବୁ ବସିଛନ୍ତି। ଡିରେକ୍ଟର, ପ୍ରଡ୍ୟୁସର ସବୁ ଏଠି ବସିଛନ୍ତି, ବସି ସୁଟିଂ ବିଷୟରେ ଆଲୋଚନା କରୁଛନ୍ତି। ଲାଇଟ୍, ସଟ୍, କ୍ୟାମେରା, ଆକ୍ସନ୍। ଖାଇବାଟା ଏଠି ସେଟଅପ୍ ଲଗା ହେଇଛି, ଦେଖ। ଅ ହେଇ, ମାନେ ଏତେ ଖରାରେ ସେଠି ଖାଇବା ଲଗାଯାଇଛି, ଚିନ୍ତା କର। 40 ଡିଗ୍ରୀ ଖରାରେ ସେଠି ଖାଇବୁ, ସେ ପୁଣି ଗରମ ଭାତ ବି ଗରମ ଗରମ ଅଛି, ଚିକେନ ଅଛି। ତ ଡାଏରୀଟା ପକେଇ ସିନା ବସିଥାନ୍ତୁ, ଲାଇଟ୍ଟା ଲାଗିଛି, କ୍ୟାମେରା ଦେଖାଯାଏ ତୁ ଡିରେକ୍ଟର ଗୋଟେ।
ଆମର ସେ ରୋଲଟା ତମେ ଆଗରେ ହେଲା, ରୋଲଟା ତମେ ସେଠି ବାହାରି।
ଡିରେକ୍ଟର ଯିଏ ଡିରେକ୍ଟର, ସତ୍ୟ ଡିରେକ୍ଟର। ତ ଆମର ଏଇଠି ଆଜି ଶୁଟିଂ ସେଟ୍ ଥିଲା, ଭିତରେ ଆରେଞ୍ଜମେଣ୍ଟ ହେଉଛି, ସେଟଅପ୍ ଲାଗିଛି, ସେଟଅପ୍ ସୁଟିଂରେ ଲାଗିଛି। ଖାଇସାରିଲା ପରେ ଆମ ସୁଟିଂଟି ଆରମ୍ଭ ହେବ। ବର୍ତ୍ତମାନ ବହୁତ ଗରମ ହେଉଛି। ଏଇଟା ଗୋଟେ ମଣ୍ଡପ, ଶୁଟିଂ ସେଟ୍ ମଣ୍ଡପଟା ବହୁତ ଗରମ ହେଉଛି। ଦେଖିବା ଚାଲ ଖାଇବାଟା କ'ଣ ଆସିଛି, ଖାଇସାରିଲା ପରେ ଦେଖିବା ଆମେ ଷ୍ଟାର୍ଟ କରିବା। ଶୁଟିଂ ସେଟ୍ର ଏଇଟା। ଆଉ ଜଣେ ଖାଉଛି ଭାତ, ଡାଲି, ଚିକେନ୍, ସାଲାଡ଼। ସେଠି ଲାଗିଛି ଗାଡ଼ି ଏଠି ଖାଇବାକୁ ଦେଉଛି ଦେଖି। ଖାଇସାରିକି ସୁଟ୍ ଅଛି। ଦେଖନ୍ତୁ କେମିତି ଆଜି ପ୍ରାକ୍ଟିସ୍ ହେଉଛି।
କେ ନ୍ୟୁଜ୍ ମୁଁ ଆପଣଙ୍କୁ ସାର୍ ସ୍ୱାଗତ କରିବି। ଆପଣ ଯେଉଁ ଆସିଛନ୍ତି ଯେଉଁ ଆଜି କ'ଣ ସେ ମନ୍ତବ୍ୟ ଆଜି କ'ଣ ରଖିବେ ଆପଣଙ୍କର?
ଆସିଥିଲି ତ ଫାଷ୍ଟ ଫାଷ୍ଟ ଟିକେ ଭଲ ଲାଗିଲା, ତାପରେ ଯେଉଁ ଟାଇମ୍ ଗୁଡ଼ା ୱେଷ୍ଟ ହେଲା।
ଚାଲ।
ମାନେ ଆଜିର ଯେଉଁ ସଭାରେ କ'ଣ ଆପଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି?
ସଭା ଆମକୁ ସୁଟିଂ ଯେଉଁ ଟାଇମ୍ରେ କହୁଛନ୍ତି, ଆକ୍ଚୁଆଲି ସୁଟିଂ ସେ ଟାଇମ୍ରେ ହେଉନି ଫାଷ୍ଟ। ତାପରେ ଆମେ ସୁଟିଂ ଟାଇମ୍ରେ ଆସିଥିଲୁ, ଆସି ବହୁତ ଟାଇମ୍ ୱେଟ୍ କଲୁଣି, ଟିଫିନ୍ ଖାଇଲୁ, ପାଣି ବୋତଲ ପିଇ ସାରିଲୁଣି 200 ଟଙ୍କାର। ଏବେ ଇଏ କଳାକାନ୍ତରୁ ଖାଇବା ଆସିଥିଲା, ଚିକେନ୍ ଭାତ ଖାଇଲୁ। ଖାଇସାରିକି ୱେଟ୍ କରିଛୁ, 5ଟା ଯାଏଁ ଦେଖୁଛୁ, ୱେଟ୍ କରିଛୁ, ତାପରେ ଦେଖିବା ଆଉ।
ହଉ, କାଲି ପାଇଁ କ'ଣ ଆପଣ ମନ୍ତବ୍ୟ ରଖିଲେ? ମାନ୍ୟବର ବିଧାୟକ ଆସିଛନ୍ତି, ବିଧାୟକ ଆସିଛନ୍ତି, ସମସ୍ତେ ଆସିଛନ୍ତି।
କାଲି ଆମର କିଛି ପ୍ଲାନ୍ ନାହିଁ, କାଲି ଆମେ ଅଲଗା ଆଉ କିଛି ଅଲଗା ସୁଟ୍ରେ ଯିବା।
ହଉ ସାର୍, ଧନ୍ୟବାଦ।
ଠିକ୍ ଅଛି।
ଆପଣ ବର୍ତ୍ତମାନ ଦେଖୁଥିଲେ ଆମର ମାନ୍ୟବର ବିଧାୟକ ସୁମିତ କୁମାର ରାଉତ, ସେ ତାଙ୍କର ମନ୍ତବ୍ୟ ରଖିଛନ୍ତି। ଆଉ ଆମେ ବିଶେଷ କିଛି କହିବାକୁ ଚାହୁଁନୁ। ଆପଣ ଦେଖେଇବୁ ଆଉ ଗୋଟେ ଜାଗାକୁ କେମିତି କ'ଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି, ସେଇଟା ଆମର ଗତକାଲି ସକାଳ 9ଟାରେ ଷ୍ଟାର୍ଟ ହେବ। ଧନ୍ୟବାଦ।
ସୁଟ୍ ଏବେ ଆମର ରନିଂ ଅଛି, ସୁଟ୍ ଏବେ ଆମର ରନିଂ ଅଛି। ସତ୍ୟ ମୁଁ ରନିଂ ଅଛି, ଚାଲିଛି। ଏମାନଙ୍କୁ ବହୁତ ଗରମ ଲାଗୁଛି। ସେ ଜଣେ ଜବ୍ ପଛପଟେ ଦେଖ, ଏପଟେ ଦେଖ, ଭିଡ଼ିଓଟା ଏଇଠି ହୁଏ। ସୁଟିଂର ସତ୍ୟରଙ୍ଗ ରାସ୍ତା ସତ୍ୟ ସୁଟିଂ ସେପଟେ ଦେଖ।